ଛୋଟ ଛୋଟ ପିଲାମାନଙ୍କୁ ମାଟି ପିଣ୍ଡୁଳା ଯିଏ ମୂର୍ତ୍ତି ତିଆରି କରୁଛନ୍ତି ସେ ହାଇକୁ ନୁହନ୍ତି। ଆମ ଶିକ୍ଷା ଅନୁଷ୍ଠାନ ଦୁଇ ଜଣ ଶିକ୍ଷୟିତ୍ରୀ ମହୋଦୟ, ମୁଁ ତାଙ୍କୁ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ମୁଁ ଏହା ମଧ୍ୟରେ ଅନୁରୋଧ କରୁଛି ନଙ୍ଗୁଲି ଚରଣ ପ୍ରଧାନ ମହୋଦୟଙ୍କୁ ସେ ସଂକ୍ଷେପରେ ଦ୍ୱିପଦ କହିବା ପାଇଁ। ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ସେ କହିଲେ, ଟିକେ ଅନୁରୋଧ, ସମସ୍ତେ ଠିଆ ହେବା, ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ଆମ ଗାଁର ପାଇଁ ମନୋଯୋଗ ପରିପ୍ରେକ୍ଷୀରେ ଆଜି ଆମେ ଏକ ମିନିଟ୍ ପାଇଁ ଶୋକସଭା କରିବା। ମୁଁ ସମସ୍ତଙ୍କୁ ବର୍ତ୍ତମାନ ଷ୍ଟାର୍ଟ କରୁଛି। Time over. ମୁଁ ଏହି ପରିପ୍ରେକ୍ଷୀରେ ଆମର ଗାଁର ମୁଖ୍ୟ ଲଙ୍ଗଚର ପ୍ରଧାନ ମହୋଦୟଙ୍କୁ ଦ୍ୱିପଦ କହିବା ପାଇଁ କଳା ବିଷୟରେ ମୁଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ମା କାଳିକା, ଜୟ ବାବା ବିଦେଇ ମହାପୁରୁଷ କି ଜୟ। ମୁଁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରି ମୋର ବକ୍ତବ୍ୟ ଆରମ୍ଭ। ଉଦ୍ୟମରେ ପୁଣି ଏଇ ନାଟକ ମହୋତ୍ସବ 2 ବର୍ଷ ହେଲା ଆରମ୍ଭ ହେଇଛି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ବହୁ ଚେଷ୍ଟା ସତ୍ତ୍ୱେ ଏ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ଆଉ ଏ ତ ଭାଷଣର ମଞ୍ଚ ନୁହେଁ, ଆମମାନେ ନାଟକ ଦେଖିବା ପାଇଁ ସମସ୍ତେ ଏକତ୍ରିତ ହେଇଛେ ଏବଂ ଉତ୍କଣ୍ଠାର ସହିତ ନାଟକଟିକୁ ଦେଖିବା ପାଇଁ ଅପେକ୍ଷା କରି ରହିଛେ। ତା ପୂର୍ବରୁ ଗୋଟେ ଦୁଃଖଦ ଖବର ଆପଣମାନେ ତ ଶୁଣିଲେ, ଏ ଗାଁର ଯୁବକ ପିଲାଟିଏ ସେ ସୁଦୂର ଏଠି କେଉଁଠି ଥିଲା ସିଏ, କର୍ଣ୍ଣାଟକ ନା ସୁଦୂର ତାମିଲନାଡ଼ୁରେ ଯାଇ ତାର ଜୀବିକା ଅର୍ଜନ କରୁଥିଲା। ଦୁଃଖଦ, ସିଏ ଆଜି ଟିକେଟ୍ କରିଥିଲା ଏଇ ନାଟକ ଦେଖିବା ପାଇଁ ଆସିବା ପାଇଁ। ଦେଖନ୍ତୁ ଭଗବାନଙ୍କର କି ଦୁର୍ବିପାକ, ସେ ତା ଟିକେଟ୍ ବଦଳରେ ତାର ଶବ ଏ ଗାଁକୁ ଫେରି ଆସିଲା। ଏ ଗାଁକୁ ଫେରି ଆସିବା ପାଇଁ ଆମର ମାନ୍ୟବର ବିଧାୟକଙ୍କର ଉଦ୍ୟମ ସତ୍ତ୍ୱେ ସେ ତାଙ୍କ ପ୍ରଚେଷ୍ଟାରେ ତାର ଶବଟିକୁ ଆଜି ଗାଁକୁ ଆଣିଲେ ଏବଂ ଶହ ଶହ ଲୋକ ତାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାର ଶେଷକୃତ୍ୟ ଅର୍ପଣ ହେଲା। ତେଣୁ ଆମେ ସମସ୍ତେ ଦୁଃଖ କରିବାର କଥା ଯେ ଉଦୀୟମାନ ଯୁବକ ବହୁତ କମ୍ ବୟସର, ଆମର ନାତି ହିସାବ ହେବ, ତାର ଆଜି ଅକାଳ ବିୟୋଗ ଘଟିଲା। ସେଥିପାଇଁ ଆମେମାନେ ସମସ୍ତେ ମର୍ମାହତ। ହଁ, ଆଜି ନାଟକଟି ଯେଉଁ ପରିବେଷଣ କରିବେ ସାମାଜିକ ନାଟକ, ଅସୁର ନାଟକ, ମା କାଳିକା ନାଟ୍ୟ ପରିଷଦ ତରଫରୁ ଯୁବ କଳାକାରମାନେ ଆଜି ପରିବେଷଣ କରିବେ। ବହୁତ ଦୁଃଖଦ ନାଟକ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନାଟକଟିକି ଅନୁଧ୍ୟାନ କରିବେ, ନହେଲେ ନାଟକର ସାରମର୍ମ ବୁଝିପାରିବେ। ମଝିରେ କୌଣସି ଡିଷ୍ଟର୍ବାନ୍ସ ନ କରି ଜାଗା ନ ଛାଡ଼ି ନାଟକରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଅନୁରୋଧ କରିବେ। ଆଉ ମୁଁ କ'ଣ କହିବି, ତ ଆଜି ଯେଉଁ ଅତିଥିମାନଙ୍କୁ ଡକା ହେଇଥିଲା ସେମାନଙ୍କର ଆଜି ଆମର MLA ମହୋଦୟ ଏବଂ ଅନ୍ୟାନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡକା ହେଇଥିଲା, ତାଙ୍କର ଆଜି କାର୍ଯ୍ୟ ବ୍ୟସ୍ତ, ସେମାନେ ଆସିପାରିଲେନି। ସେଥିପାଇଁ ମୁଁ ତାଙ୍କ ତରଫରୁ ଦୁଃଖ ପ୍ରକାଶ କରୁଛି। ସେମାନେ ଯଦି ହୁଏତ କାଲି ଆସିକି ସହଯୋଗ କରିବେ କି କ'ଣ କରିବେ ମୁଁ ତ ସେଇଟା ଜାଣିନି, ତଥାପି ଆଶା ରଖିବା କାଲି ସେମାନେ ଆସିକି ସହଯୋଗ କରିବେ, ଆପଣମାନଙ୍କୁ ଉତ୍ସାହିତ କରିବେ। ଆଉ ଆଜିର ନାଟକଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ଏତିକି କହି ମୁଁ ମୋ ବିଦାୟ ନେଉଛି।
ଧନ୍ୟବାଦ। ଅଳ୍ପ ସମୟ ଭିତରେ ବହୁ କଥା କହିଗଲେ କଳା ପିଲାମାନଙ୍କ ଏବଂ ଗ୍ରାମ ବିଷୟରେ।
ଆଜି ଉଦ୍ଘାଟିତ ନାଟକ ପୂର୍ବରୁ ଏହି ମଞ୍ଚକୁ ପରିଚାଳନା କରୁଥିବା ଶ୍ରଦ୍ଧେୟ ପାଗଳ ଏବଂ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ଥିବା ସମସ୍ତ କଳାପ୍ରେମୀ ଦର୍ଶକ ସମାଜ, ଆପଣଙ୍କୁ ମୋର ଶୁଭକାମନା, ଶୁଭ ଅଭିନନ୍ଦନ, ଅଭିନନ୍ଦନ ଏବଂ ଅଭିନନ୍ଦନ। ଆଜି ଏହି ଉଦ୍ଯାପନୀ ନାଟକରେ ତା ସହିତ ଗୋଟେ ଦୁଃଖଦ ସମାଚାର ଆମମାନଙ୍କ ପାଇଁ, ଏହି ଗାଁର ପୁଅ ସେ ଆଜି ଇହଲୀଳା ସ୍ମରଣ କରିଛି। ତେଣୁ ଆମେ ସେମାନଙ୍କ ତା ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଛେ। ଆମେ ଏତିକି ପ୍ରାର୍ଥନା କରିବା ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମେ ଅନୁରୋଧ କରିବା। ଏ ନାଟକ ଗୋଟେ ଶିକ୍ଷାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ନାଟକ ପରିବେଷଣ ବେଳେ ଛୋଟଠାରୁ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ସେଥିରେ ବହୁତ କିଛି ଶିଖିବାର ଅଛି। ସେ ଏତିକି ଶିଖେଇ ଦିଏ, ଯିଏ ଯେଉଁପରି କର୍ମ କରେ ତାର ଫଳ ତାକୁ ମିଳିଯାଏ। ଆଜି ଏ ନାଟକଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଉପଲବ୍ଧି କରିବେ ଯେ।
କ'ଣ ନା ସମାଜକୁ ସଂସ୍କାର ଆଣିବାର ଇଏ ମଧ୍ୟ ଗୋଟାଏ ପ୍ରୟାସ। ଆମ ଦେଶ ତଥା ଆମ ରାଜ୍ୟ କଳା, ସଂସ୍କୃତି ଏବଂ ପରମ୍ପରାର ମାଟି। ତେଣୁ ସେଇ ପରମ୍ପରାର ମାଟିରେ ଏହା ମଧ୍ୟ ସମାଜକୁ ସଂସ୍କାର ଆଣିବା ପାଇଁ ଏହା ମଧ୍ୟ ଗୋଟାଏ ପ୍ରୟାସ। ଯାହା ହେଉ, ଆମେ ଯେଉଁ 3-4 ଘଣ୍ଟା ସମୟ ମଧ୍ୟରେ ନେଇ ଯେଉଁ ନାଟକ ମାଧ୍ୟମରେ ଆମେ କ'ଣ ଜାଣୁଛେ ନା ଆମ ବାସ୍ତବ ଜୀବନର ଚରିତ୍ରକୁ ଏଇ 4 ଘଣ୍ଟା ଭିତରେ ଆମେ ଅନୁଭବ କରୁଛେ। ବାସ୍ତବ ଜୀବନର ଚରିତ୍ର ଏଇଠାରେ ଅନୁଭବ ଆମେ କରୁଛେ। କେବଳ ଦେଖିକି ମନୋରଞ୍ଜନ ଧର୍ମୀ ନୁହେଁ, ବରଂ ଆମ ବାସ୍ତବ ଜୀବନରେ ତାହା କିପରି ସଂସ୍କାର ଆଣିପାରିବ, ଆମ ସମାଜରେ ଯେଉଁ ସମସ୍ୟା ସବୁ ଉପୁଜୁଛି ଏଇଠି ମଞ୍ଚସ୍ଥ ହେବ, ତାର ସମାଧାନର ବାଟ କ'ଣ? ତ ସେଇ ଯେଉଁ ସମାଧାନର ବାଟଟାକୁ ଆମେ ଛାଣିକି ତାକୁ ଭଲ କାମରେ ଲଗାଇବା, ଭଲ ବାଟରେ ଯିବା। ତେଣୁ ଏ ଯେଉଁ ପ୍ରୟାସ ଗ୍ରାମବାସୀ ମାନଙ୍କର ଅତ୍ୟନ୍ତ ପ୍ରଶଂସନୀୟ ଅଟେ। ଯାହା ଏଇଭଳି ଭାବରେ ଏ ଯେଉଁ ବଡ଼ଚଣା ଆଉ ମାହାଙ୍ଗାର ମିଳନ ସ୍ଥଳ, ସଙ୍ଗମ ସ୍ଥଳରେ ଏଇ ଯେଉଁ ଯାତ୍ରାଟି ହେଉଛି, ଏହି ମା କାଳିକାଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଇଏ ଏଇଭଳି ଉତ୍ତରୋତ୍ତର ମାନେ ଭବିଷ୍ୟତକୁ ତାର ଆଗେଇ ଚାଲୁ। ଏଇଭଳି ଅନୁଷ୍ଠାନର ମଙ୍ଗଳ କାମନା କରି ଠାକୁରଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି, ଆଉ ଗୋଟିଏ କଥା, ଆମର ଆଜି ଗ୍ରାମରେ ଯେଉଁ ଦୁଃଖଦ ଘଟଣାଟି ଘଟିଯାଉଛି ତା ପାଇଁ ସମସ୍ତେ ଆଜି ମର୍ମାହତ। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ତାଙ୍କର ପିତାମାତା, ପରିବାର ତଥା ବନ୍ଧୁବର୍ଗଙ୍କୁ ସାହସ ଦିଅନ୍ତୁ, ତାଙ୍କୁ ଜୀବନ ରାସ୍ତାରେ ଆଗକୁ ଯିବା ପାଇଁ ତାଙ୍କୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ। ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ୟାପରେ କଳ୍ପନା ଦିଦି କହୁଛି ସଂକ୍ଷେପରେ ଦିପଦ କହିବା ପାଇଁ।
ପିଲାମାନେ ଯେତେ ଖୁସି ଅନୁଭବ କରୁଥିଲେ, ଆଜି ଯେଉଁ ଗାଁର ବାତାବରଣ ଦୁଃଖ ଭରିଯାଇଛି, ମୁଁ ବି ସେ ସ୍ଥାନକୁ ଯାଇ ମୋ ଦୁଃଖରେ ଆଖିରେ ଯେଉଁ ଲୁହ ଭରିଯାଇଛି, ମୁଁ କାନ୍ଦି ପକେଇଛି। ସେ ପିଲାଟି ମୋ ପାଖରେ ଥିଲା, ସେ ପଢ଼ୁଥିଲା, ପୁରାତନ ଛାତ୍ର। ଏତେ ଦୁଃଖ ଲାଗିଲା। ଏ ଖୁସି ଭିତରେ କୁନି କୁନି ପିଲାମାନେ ସ୍କୁଲକୁ ଅଳ୍ପ ଆସିଥିଲେ। ମୁଁ ବି ଆଜି ଏ ମନୋରଞ୍ଜନ କାର୍ଯ୍ୟ ଦେଖୁଛି, ଭାରି ଖୁସି ଲାଗିଲା। କହିଲେ ଏଇ ଗାଡ଼ି ଆସିଲା, ଏ ସେ ପିଲାଟି ଚାଲିଗଲା। ମୁଁ କହିଲି କେଉଁ ପିଲାଟି? ନା ସେ ତାମିଲନାଡ଼ୁରେ ଥିଲା ସେ ପିଲାଟି। ମୁଁ କହିଲି ସେ କାହା ପୁଅ? ନା ସେ ଧରଣୀ ମଲ୍ଲିକଙ୍କ ପୁଅ। ମୁଁ କହିଲି ସେ ପିଲାଟି ମୋ ପାଖରେ ପାଠ ପଢ଼ୁଥିଲା।
କେତେ ଶାନ୍ତ ସରଳ ଅମାୟିକା ପିଲା। ସେଠୁ ମୁଁ ଦୌଡ଼ିକି ଗଲି ଦେଖିବାକୁ, କେତେ ଉପସ୍ଥିତ ଲୋକମାନେ ଥିଲେ। ସେ କାନ୍ଦି ଆଖିରେ ଲୁହ ରହିଲାନି। ତଥାପି ଠାକୁରଙ୍କୁ ଡାକୁଛି ସେ ତାର ଆତ୍ମାର ସଦ୍ଗତି କାମନା ହଉ ଏବଂ ତାଙ୍କ ବାପା ମା ଧୈର୍ଯ୍ୟ ଧରି ଭଗବାନଙ୍କ ନିକଟରେ ସେଇଭଳି କ୍ଷମା ପ୍ରାର୍ଥନା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଆଜି ଯେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ପିଲାମାନେ ଖୁସି ଅନୁଭବ ପରିବର୍ତ୍ତେ ଯୁବପିଢ଼ିମାନେ ଦୁଃଖ ତାଙ୍କ ସାଙ୍ଗସାଥିମାନେ ବି କରିଛନ୍ତି, ବହୁତ ଦୁଃଖର କଥା। ତେଣୁ ଆଜି ଯେଉଁ ନାଟକ ଆସୁଛି ତା ଖୁସି ପାଇଁ ଏତିକି ସମାପ୍ତ କରି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଯୁବପିଢ଼ିମାନେ ଏମିତି ଆଗକୁ ଆଗକୁ ଯାଆନ୍ତୁ, ନାଟକ ସେମିତି ବଞ୍ଚି ରହୁ ଯୁଗ ଯୁଗକୁ। ଏଇ କାଳିକାଙ୍କ ପାଖରେ ମୋର ଏତିକି ବିନମ୍ର ପ୍ରାର୍ଥନା କରୁଛି, ରଖୁଛି। ଜୟ ହିନ୍ଦ।
ସର୍ବଶେଷରେ ଆମ ଗୁରୁ ଗୌରବ ମାଳି ମହୋଦୟଙ୍କୁ କହୁଛି ସଂକ୍ଷେପରେ ଦ୍ୱିପଦ କହି ସଭା।
ମୁଁ ବା ଆଉ କ'ଣ କହିବି? ମୁଁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଏବଂ ଜଗତର ମାତା ମା କାଳିକାଙ୍କ ନିକଟରେ ମୋର ଆନ୍ତରିକ ପ୍ରାର୍ଥନା କରୁଛି କି ମୋ ପିଲାମାନଙ୍କ ଶ୍ରମ କେମିତି ସାର୍ଥକ ହଉ। ଆଉ ମଞ୍ଚାସୀନ ଭଦ୍ରବ୍ୟକ୍ତି ଏବଂ ଦର୍ଶକ ଦର୍ଶିକା ସମାଜଙ୍କୁ ମୋର ଏତିକି ଅନୁରୋଧ ଯେ ନାଟକର ପ୍ରଥମ କହି ମୋର ବକ୍ତବ୍ୟ ଶେଷ କରୁଛି।
ଏପରେ ଅକ୍ଷୟ ସାରଙ୍କୁ କହୁଛି ଦ୍ୱିପଦ କହିବା ପାଇଁ ସଂକ୍ଷେପରେ।
ଜୟ ଜଗନ୍ନାଥ, ଜୟ ମା କାଳିକା। ମଞ୍ଚ ଉପରେ ଥିବା ମଞ୍ଚମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମଞ୍ଚ ତଳେ ଥିବା ମୋ ଭାଇ ଭଉଣୀମାନଙ୍କୁ ମୋର ଏଠି ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋ ସ୍ନେହ ଭଲ ପାଇବା। ସବୁ ତ ସମସ୍ତେ କହିସାରିଲେଣି, ଖାଲି ଶେଷ ଥର ପାଇଁ ମୁଁ ଏତିକି କହିବି, ବହୁତ କମ୍ ଦିନ ଭିତରେ ଏ ରିହର୍ସାଲଟି ତ ବହୁତ ଥର କଲ୍ କରିଛନ୍ତି, ପାଗଳ ବି କଲ୍ କରିଛନ୍ତି। ମୁଁ ଟିକେ ସମୟ ବିଳମ୍ବତା କରାସୁ ମୁଁ ଅଲିଆକେ ଯାଇଥିଲି, କିନ୍ତୁ ତଥାପି ତାଙ୍କ ସ୍ନେହ ମମତା କାଟି ନପାରି ମୁଁ ଯେଉଁ ଅଳ୍ପ ଦିନ ରିହର୍ସାଲ କରିଛି, ଯଦି ପିଲାମାନଙ୍କର କିଛି ତ୍ରୁଟି ଥାଏ ଗାର୍ଡିଆନ ଦାୟୀ ହୁଅନ୍ତି। ସେମିତି ନାଟ 4 ଘଣ୍ଟା ଯଦି ପିଲାମାନେ କିଛି ଭୁଲ କରିଥାନ୍ତି ଗାର୍ଡିଆନ ହିସାବରେ ଆପଣମାନେ ମୋତେ କ୍ଷମା କରିଦେବେ। ପ୍ରତ୍ୟେକ କ୍ଷେତ୍ରରେ ପିଲାମାନେ ଯଦି ଭୁଲ କରନ୍ତି ଗାର୍ଡିଆନ ମାନେ କ୍ଷମା ମାଗନ୍ତି। ଠିକ ସେମିତି ଆଜି 4 ଘଣ୍ଟା ଭିତରେ ପିଲାମାନେ ଯଦି କିଛି ଭୁଲ କି କ୍ଷତି କରିଛନ୍ତି କି ଭାଷା ସଂଯତ କରିବା ପାଇଁ ନିଷ୍ପତ୍ତି ବେପାର ଫସି ଯାଇଥାଏ, ଯାହା ପାଟିରେ ସିଲ୍ କରିପାରିଥାଏ, ସେଥିପାଇଁ ସାନ ହିସାବରେ ଆପଣ ମୋତେ ଭୂମିଷ୍ଠ କରିଦେବେ, କ୍ଷମା କରିଦେବେ। ଏତିକି କହିବି, ଯଦି ମା କାଳିକା ଏବଂ ଜଗନ୍ନାଥ ମୋତେ ବଞ୍ଚେଇ ରଖନ୍ତି, ଆର ବର୍ଷ ଠିକ ଏଇ ସମୟରେ ଏଇ ପେଣ୍ଡାଲରେ ଏକ ଭିନ୍ନ ସ୍ୱାଦ ନାଟକ ଦେଖିବାକୁ ପାଇବେ। ସେଇ ନାଟକ ବି ନୂଆ ଲେଖା ଚାଲିଛି। ନାଟକଟି ନାଁ ମୁଁ ଏବେ ପ୍ରକାଶ କରିଦେଉଛି। ନାଟକଟି ନାଁ ହେଉଛି ପ୍ରେମିକା ନୁହେଁ ତୁ ପ୍ରତାରିକା। ଯଦି ମା ବଞ୍ଚେଇ ରଖନ୍ତି, ଆର ବର୍ଷ ଏଇ ପେଣ୍ଡାଲରେ ନୂଆ ନାଟକ, ନୂଆ ଲେଖକ ନାଟକଟି ଦେଖିବାକୁ ପାଇବେ, ପ୍ରେମିକା ନୁହେଁ ତୁ ପ୍ରତାରିକା। ଏତିକି କହି ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ସମସ୍ତ ମଞ୍ଚାସୀନ ଭଦ୍ର।
ଆଦ୍ୟରେ ବେଶ ତୋର ଭୁବନେଶ୍ୱରୀ, ଦ୍ୱିତୀୟରେ ବେଶ ତୋର ସିଦ୍ଧେଶ୍ୱରୀ, ତୃତୀୟରେ ତୋର ଉଗ୍ରତାରା ବେଶ, ଚତୁର୍ଥରେ ହେଉ ମାଲ କମଳା ବେଶ, ପଞ୍ଚମରେ ହେଉ ମାଲ ଜୟ ଦୁର୍ଗା ବେଶ, ଷଷ୍ଠରେ ମା ତୋର ନାରାୟଣୀ ବେଶ, ସପ୍ତମରେ ହେଉ ମାଲ ହର ଚଣ୍ଡୀ ବେଶ, ଅଷ୍ଟମରେ ହେଉ ମାଲ ବନ ଦୁର୍ଗା ବେଶ। ହେ ମା, ହେ ମା, ହେ ମା, ନର ମହିଷାସୁର ପାଇଆ ତାକୁ ନପୁଂସକ କରି ଦେଇ ଯା। ନର ମହିଷାସୁର ପାଇଆ ତାକୁ ନପୁଂସକ କରି ଦେଇ ଯା। ତୋ ଝିଅ ବୋହୂକୁ, ତୋ ନାରୀ ଜାତିକୁ, ତୋ ପଣତ ତଳେ ଘଟ ଘୋଡ଼େଇ ରଖିଥା। ନବମ ଦିବସେ ସିଂହ ବାହିନୀ ବେଶ, ଦଶମ ଦିବସେ ରାଜ ରାଜେଶ୍ୱରୀ ବେଶ, ଏକାଦଶ ଦିବସରେ ଗାୟତ୍ରୀ ବେଶ, ଦ୍ୱାଦଶରେ ମା ବଗଳାମୁଖୀ ବେଶ, ତ୍ରୟୋଦଶ ଦିବସରେ ମହାକାଳୀ ବେଶ, ଚତୁର୍ଦଶ ଦିବସରେ ମହାଲକ୍ଷ୍ମୀ ବେଶ, ପଞ୍ଚଦଶ ଦିନ ମହାସରସ୍ୱତୀ ବେଶ, ଷୋଡ଼ଶେ ମା ମହିଷାମର୍ଦିନୀ ବେଶ। ନର ମହିଷାସୁର ପାଇଆ ତାକୁ ନପୁଂସକ କରି ଦେଇ ଯା। ନର ମହିଷାସୁର ପାଇଆ ତାକୁ ନପୁଂସକ କରି ଦେଇ ଯା। ତୋ ଝିଅ ବୋହୂକୁ, ତୋ ନାରୀ ଜାତିକୁ, ତୋ ପଣତ ତଳେ ଘଟ ଘୋଡ଼େଇ ରଖିଥା।
ବେଲ ଫାଟିଯିବ ଫାଟିଯିବ ରେ ଗିଲା।
ରଙ୍ଗମଞ୍ଚ ତରଫରୁ ଏ ବାର୍ଷିକ ନାଟ୍ୟ ମହୋତ୍ସବର ପ୍ରଥମ ରଜନୀରେ ଆପଣଙ୍କୁ ଆଉ ଥରେ ହୃଦୟର ଗଭୀରତମ ଅନୁକୋଣରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏଇ ଯୋଉ ସଙ୍ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆର ପରବର୍ତ୍ତୀ ସୋପାନରେ ଆମେ ଆପଣଙ୍କ ପାଇଁ ରଖିଛୁ ଗୋଟେ ଜବରଦସ୍ତ ରେକର୍ଡ ଡ୍ୟାନ୍ସ। ସରି, ଟିକେ ଲେଟ୍ ହେଇଗଲା ଆସିବା। ନିଶ୍ଚୟ ଏଣ୍ଟରଟେନମେଣ୍ଟ କରିବା, ଭରପୁର ଏଣ୍ଟରଟେନମେଣ୍ଟ କରିବା। ଚାଲନ୍ତୁ, इस सिलसिले में इस रंगीन महफिल को और थोड़ा आगे लेते हुए आपके लिए लेकर आ रहे हैं एक भोजपुरी जबरदस्त रेगे डांस। और रेगे डांस की बोल है छूट जाए।
छीटा जवानी के उड़े दहो, मनवा से मनवा के जोड़े दहो। छीटा जवानी के उड़े दहो, मनवा से मनवा के जोड़े दहो। आज सुते द चदरिया तान के, तान के, तान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
छुए द बदन की देखो न कटन की चादर बिछा दे।
पलम जी मन पिघला दे हनी, पलंग पर झुलवा झुला दे हनी।
छुए द बदन की देखो न कटन की चादर बिछा दे हनी।
बलम जी मन पिघला दे हनी, पलंग पर झुलवा झुला दे हनी।
बरियार बात दे दे अब खान के, खान के, खान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
बने तो बेसरमी देहिया में गरमी कोई लागे हो।
कमरिया ऐठे लागे हो, नस नस बैठे लागे हो।
बने तो बेसरमी देहिया में गरमी कोई लागे हो।
ए कमरिया ऐठे लागे हो, नस नस बैठे लागे
ଖୁମ୍ପି ଭଲ କଲୁ, ହେଲେ ଖୁମ୍ପାଟା ମୋ ମନର ଗୋଟେ ଗାର ହେଇ ରହିଗଲା। ଆଜି ମୋ ବଡ଼ ଭିତରକୁ ଆସିଛୁ ମାନେ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିବ। ହ୍ୟାଲୋ ଭାଇ, ଟିକେ ତାଳି ମାରନ୍ତୁ, ଭଲ ହବ। ହେଲା।
ଆହା କି ସୁନ୍ଦର ପ୍ରେମ
ପ୍ରଥମ।
କଣ କହୁଥିଲ? କାଲି ଗାଇବା, ଗୋଟେ କାଶ ବନ୍ଦ ହଉ, କାଲି ଗାଇବା। ହବନି ଏବେ। ହଁ, ସବୁ ଗାଇବା ପାଇଁ ଇଚ୍ଛା ଅଛି, ଟାଇମ୍ ବା କମ ଅଛି। ହୁଁ।
ଧନ୍ୟବାଦ ସାର୍। ସାର୍ ହଉଛନ୍ତି କୋଣାର୍କ ଗଣନାଟ୍ୟର ଜବରଦସ୍ତ ସିଙ୍ଗର ଥିଲେ। ନାଟକ ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
चलते चलते मेरे गीत याद रखना, कभी अलविदा ना कहना, कभी अलविदा ना कहना। चलते चलते मेरे गीत याद रखना, कभी अलविदा ना कहना, कभी अलविदा ना कहना। हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना। प्यार करते करते हम तुम कहीं खो जाएंगे, इन्हीं बहारों में आंचल में थक के सो जाएंगे। प्यार करते करते हम तुम कहीं खो जाएंगे, इन्हीं बहारों के आंचल में थक के सो जाएंगे। सपना तो फिर भी तुम यूं ही सजाते रहना, कभी अलविदा ना कहना, कभी अलविदा ना कहना। चलते चलते मेरे गीत याद रखना, कभी अलविदा ना कहना, कभी अलविदा ना कहना।
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ। ଛୁଇଁ ଛୁଇଁ ଯା। ଛୁଇଁ ଛୁଇଁ ଯା, ମନ ମୋର ଛୁଇଁ ଛୁଇଁ ଯା।
ପଲସैया लप लप लैया पद छैया तक तक थैया।
ସେକ୍ସି ଆଖି ତ ନଚା, ସେକ୍ସି ମାରି ଦେଖେ ଯା, ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଖେଳୁଥିଲି ଗୁଲି ଟୋକା ସାଥିରେ, ଫାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଚିକଣ ଦେହ ଖସକି ଗଲା ଛାତି, ମଚକି ଗଲା ପତଲି ଘଣ୍ଟା বলছি আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମାରା